ରଞ୍ଜନା ରାଉତ, ବ୍ରହ୍ମପୁରରୁ ଆସିଛି। ଓଟିଡିସି ତରଫରୁ ଆମ ଘର ଆମ ହାଣ୍ଡିଶାଳରେ ଗୋଟେ ରେସିପି ଡିସ୍ ଦେଖିବା ପାଇଁ ଚାହୁଁଛି। ଭାବୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଏଇଟା ଗୋଟେ ଲଷ୍ଟ ରେସିପି।
ନମସ୍କାର ରଞ୍ଜନା ମ୍ୟାଡାମ।
ନମସ୍କାର।
କେମିତି ଲାଗୁଛି ଆମ ଘର ଆମ ହାଣ୍ଡିଶାଳକୁ ଆସିକି?
ମୋତେ ତ ଆଜି ବହୁତ ଗର୍ବ ଅନୁଭବ ହେଉଛି, ଓଟିଡିସି ଏମିତି ଗୋଟେ କରିଛନ୍ତି ଆମ ଗୃହିଣୀମାନଙ୍କ ପାଇଁ।
ତେବେ ଆଜି ଯୋଉ ଆପଣ ଆଇଟମଟି ବନେଇବେ, ମୁଁ ଜାଣିଛି ନିରାମିଷ ରାନ୍ଧିବେ, ତାର ନାଁ କଣ?
ଆଉ ଏଇଟା ଗୋଟେ ଲଷ୍ଟ ରେସିପି, ମଟନ ଆମ୍ବିଳ।
ତ ସେଟା କେମିତି ହବ ଆଉ ତା ପାଇଁ ଆବଶ୍ୟକୀୟ ସାମଗ୍ରୀ କଣ, ଦର୍ଶକ ମାନଙ୍କୁ କହିଦିଅନ୍ତୁ, ସୋ that ସେମାନେ ମନେ ରଖିବେ, ଲେଖିବେ ଆଉ ପରେ ବନେଇବେ।
ଆଚ୍ଛା, ମୁଁ କହୁଛି। ମଟନ ଆମ୍ବିଳ ପାଇଁ ତ ମଟନ ଦରକାର। ତାପରେ ପିଆଜ ଆଉ ଅଦା ରସୁଣ ପେଷ୍ଟ ମୁଁ ଏଇଟା ବାଟିକି ନେଇ ଆସିଛି। ଆଉ ଶୁଖିଲା ଲଙ୍କା, ତେଲ, ହଳଦୀ, ଏଇଟା ଲଙ୍କା ଗୁଣ୍ଡ, ଏଇଟା ମସଲା ଗୁଣ୍ଡ, ଘରେ ଇଏ ମସଲା ଗୁଣ୍ଡ, ଆଉ ଏଇଟା ଗୁଡ଼। ଆଉ ଯେହେତୁ ଆମ୍ବିଳ ହଉଛି, ତେନ୍ତୁଳି ଆଉ ଗୁଡ଼। ଆଉ ଏଇଟା କଞ୍ଚା ଲଙ୍କା, ଏଇଟା ଖଡ଼ା ମସଲା ଟିକେ ଆଉ ନଡ଼ିଆ। ମୁଁ ଏଇଥିରେ ଅଦା, ରସୁଣ ଆଉ ଟିକେ ନଡ଼ିଆ, ପିଆଜ
ଦେଇକି ବାଟି ଦେଇଛନ୍ତି। ଆଚ୍ଛା, ଅଦା, ରସୁଣ, ନଡ଼ିଆ ଆଉ ପିଆଜ ଦେଇକି ବଟା ହେଇଛି।
ଆଉ ଅଳ୍ପ ପିଆଜ ରଖିଛି।
କଟା ପିଆଜ ମଧ୍ୟ ରଖିଛନ୍ତି।
କଟା
ଆଉ ତାହେଲେ ଆରମ୍ଭ କରିବା?
ହଁ।
ମାଂସ ଆମ୍ବିଳ।
ହଁ।
ତେବେ ମ୍ୟାଡାମ, ପରିବାରରେ ସବୁ କିଏ କିଏ ଅଛନ୍ତି?
ମୋର ଦିଟା ଝିଅ, ଗୋଟେ ୟୁଏସ୍ ରେ ଅଛି, ବାହାସାହା ହେଇଗଲେଣି, ଆଉ ଗୋଟେ ବାଙ୍ଗାଲୋରରେ ଅଛି।
ତାତି ଗଲାଣି ବୋଧେ।
ତେବେ ସୋରିଷ ତେଲ ମୁଁ ନେଇଛି। ମଟନଟା ସୋରିଷ ତେଲରେ ଟିକେ ଭଲ ଲାଗିବ।
ଆଉ ଯଦି ଫ୍ରିଡମ କଚ୍ଚି ଘାନି ମଷ୍ଟର୍ଡ ଅଏଲ ହେଲା, ତାହେଲେ ଆହୁରି ଟେଷ୍ଟି।
ଅଛି, ଆଉ ଟିକେ ନିଶ୍ଚୟ। ତେଲ ଟିକେ ଗରମ ହେଇଗଲେ ଆମେ ଟିକେ ଗୋଟା ମସଲା ଟିକେ ପକେଇବା।
ଯେମିତିକି ତେଜପତ୍ର, ଗୁଜୁରାତି, ଡାଲଚିନି।
ଏଇଟା ଡାଲଚିନି। ଆଉ ଏଇଟା ଗୋଟେ ଫୁଲ,
ଅନାସୀ ଫୁଲ।
ଆଉ ଏଇଟା ବି ସେଇ ଜାଇତ୍ରୀ।
ଜାଇତ୍ରୀ।
ଯେହେତୁ ଏବେ କରୋନା ଇଏ ଚାଲିଛି, ମୁଁ ସେଥିରେ ଲବଙ୍ଗ ବି ଟିକେ ବେଶୀ ପକଉଛି, କାରଣ କହନ୍ତି ଲବଙ୍ଗ ଟିକେ ହେଲ୍ଥ ପାଇଁ ଭଲ। ଏଇଟା ଟିକେ
ମ୍ୟାଡାମ, ଆପଣ ବ୍ରହ୍ମପୁରକୁ ବିଲଙ୍ଗସ୍ କରନ୍ତି?
ହଁ।
ବ୍ରହ୍ମପୁରରେ କଣ ସବୁଠାରୁ ଫେମସ ଆଇଟମ?
ବ୍ରହ୍ମପୁରରେ ଏମିତି ତ ବଡ଼ି, ଆଚାର, ପାମ୍ପଡ଼ ବହୁତ ଭଲ, କିନ୍ତୁ ତା ଛଡ଼ା ଟିଫିନ ଆଇଟମ ଗୁଡ଼ା ବହୁତ ଭଲ। ଇଡଲି, ଦୋସା, ସାମ୍ବାର ଏ ପୁରା ଫେମସ।
କିନ୍ତୁ ସବୁ ଜାଗାର ଚଳଣି, ସବୁ ଜାଗାର ଖାଦ୍ୟ ପ୍ରସ୍ତୁତି ପ୍ରଣାଳୀ ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା ବି ଟିକେ ପକେଇଦବା। ଯେହେତୁ ଆମ୍ବିଳ ଭଳିଆ ହଉଛି ନା, ଟିକେ ଶୁଖିଲା ଲଙ୍କା ପକେଇଛି। ଆଉ ମୁଁ କଞ୍ଚା ଲଙ୍କା ବି ପକଉଛି, ତାର ବାସ୍ନାଟା ପିଆଜ ଏଇଟା ଅଳ୍ପ ମୁଁ ବାଟି ଦେଇଛି ଆଉ ଏଇଟା ଅଳ୍ପ ରଖିଛି।
ଅଲଗା।
ଏଇ ପିଆଜକୁ ଟିକେ ଲାଲ କରି ଭାଜିଦେବା। ଜଲ୍ଦି ଲାଲ ହେବା ପାଇଁ ଟିକେ ମୁଁ ଲୁଣ ପକେଇ ଦଉଛି।
ଲୁଣ ପକେଇଲେ ପିଆଜଟା ଜଲ୍ଦି ଜଳିଯାଏ। ଆଉ ଟିକେ ଲଙ୍କା ଗୁଣ୍ଡ ପକେଇଦେଲେ ବି କଲର ଆସିଯିବ।
ହଁ, ଏବେ ଟିକେ ଲାଲ ହେଇଗଲାଣି, ବଟା ମସଲାଟା ପକେଇ। ଏ ମସଲାଟା ବି ଜଲ୍ଦି ହବ କାହିଁକି ମୁଁ ତାକୁ ପିଆଜ ଟିକେ ଭାଜି ଦେଇଛି।
ଆରେ ବା, ତ ଏଥିରେ ତେଲ ମଧ୍ୟ ବହୁତ କମ ଦେଇଛନ୍ତି।
ତେଲ ବହୁତ କମ, ସେତିକିରେ ହେଇଯିବ ତେଲ।
ଆଚ୍ଛା ମ୍ୟାଡାମ, ପାନ୍ଥ ନିବାସ କେବେ ପିଠା ଖାଇଛନ୍ତି?
ହଁ, ପାନ୍ଥ ନିବାସ ପିଠା ସବୁଥର ଅର୍ଡର ବି ଆମର। ବର୍ତ୍ତମାନ ହଳଦୀ ପକେଇଦବା। ହଳଦୀ ଟିକେ,
ଲଙ୍କା ଗୁଣ୍ଡ।
ପାନ୍ଥ ନିବାସ ପୋଡ ପିଠା, କାକରା ପିଠା ସବୁ ମଗେଇଛି ମୁଁ।
ଏଇଟା
ଏଇଟା ମସଲା ଗୁଣ୍ଡ।
ରୁଚି ମସଲା ହେଲା ମାନେ ଆହୁରି ବଢିଆ।
ରୁଚି ମସଲା ଭଲ ଲାଗିବ। ରୁଚିର ମିଟ୍ ମସଲା ଟିକେ ପକେଇଦେଲେ ତା ଟେଷ୍ଟ ବି ଅଲଗା ଟାଇପର ହେଇକି ଭଲ ଲାଗିବ।
ଆମର ସବୁ ଓଡିଆ ମାନଙ୍କ ଘରେ ପ୍ରାୟତଃ ରଜ ସମୟରେ ଖାସି ମାଂସ ହବାଟା ଗୋଟେ ଭାରି ବଡ ପରମ୍ପରା ରହିଛି। ଘରେ କୁଣିଆ ମୈତ୍ର ପୋଡ ପିଠା, ଘରେ କୁଣିଆ ମୈତ୍ର ଆସିଥାନ୍ତି, ମାଂସ ସାଙ୍ଗରେ ପିଠା ମିଠା ବହୁତ।
ମାଂସ ସାଙ୍ଗରେ ପୋଡ ପିଠା। ଓଡିଆ ମାନଙ୍କର ତ 12 ମାସରେ 13 ପର୍ବ, ପିଠା ପଣାରେ ଘର ଖାଲି ମହକୁଥିବ। ଆଜିକାଲି କରୁଛନ୍ତି ବି ତଥାପି ଯାହାର ଇଣ୍ଟରେଷ୍ଟ, ଆଉ ଆମେମାନେ ତ କରୁଛୁ, ଆମ ଜମାନାରୁ ଶିଖି ଶିଖି ଆସିଛୁ, ଏବେ ବି କରୁଛୁ। ନାଇଁ, ଏଇଟା ଗୋଟେ
ବାସ୍ନା ବହୁତ ସୁନ୍ଦର ହଉଛି।
ଓଟିଡିସି କୁ ବହୁତ ବହୁତ ଧନ୍ୟବାଦ, ଆମ ଗୃହିଣୀ ମାନଙ୍କୁ ଯୋଉ ଏତିକି ଏବେ ସୁବିଧା ଦେଇକି ଗୋଟେ ଆମେ ଏକ୍ସପୋଜ ବି ହେଇପାରୁଛୁ, ଆମ ଗୁଣ ଗୁଡା ବି ଦେଖେଇ ପାରିଲୁ। ଏଇ ଲଷ୍ଟ ରେସିପି ମାନେ କିଏ ଜାଣିନଥିଲେ। ମୁଁ ଯେତେବେଳେ କହିଲି ଏଇଟା ଦେବି, ତ ସାଙ୍ଗମାନେ ମୋର କହୁଛନ୍ତି, ଆରେ ଏଇଟା କଣ, ପରିବା ଆମ୍ବିଳା, ଏ ଆମ୍ବିଳା ଶୁଣିଥିଲୁ, କିନ୍ତୁ ମଟନ ଆମ୍ବିଳା କେବେ ଶୁଣିନଥିଲୁ। ତୁ କେବେ ଦବୁ, ଆମେ ଓଟିଡିସି ଦେଖିବୁ, ଖାଇବୁ।
ହେଇଗଲାଣି ଆମର ପ୍ରାୟ ହେଲା। ମୁଁ ଏଇଟା ପକେଇଦେବା ମଟନଟା। ଲୁଣ ପକେଇ ନଥିଲି।
ସ୍ୱାଦ ଅନୁସାରେ ଲୁଣ ଦିଆଯିବ। ଆରେ ବା, ଏ ତ ମସଲା କଷି ହଉ ହଉ ଏତେ ସୁନ୍ଦର ବାସ୍ନା ହଉଛି।
ଟିକେ ମସଲାଟା ତା ଭିତରେ ଇଏ ହେଇଯିବ। ଏଇଟା ଟିକେ ମାଂସ ସାଙ୍ଗେ କଷି ହେଲା ପରେ ଦେଇକି ତାପରେ ହେଇଗଲାଣି ମଟନ ବୋଧେ ସିଝିଗଲାଣି। ଟିକେ ସିଝି ଆସିଲା ବେଳକୁ ଆମେ ଲାଷ୍ଟରେ ତାର ମେନ୍ ଇଏଟା ପକେଇବା। ଯୋଉଟା କି ମଟନ ଆମ୍ବିଳା କହିଥିଲି।
ଯୋଉଟା କି ହଉଛି ତେନ୍ତୁଳିର ମଣ୍ଡ।
ତେନ୍ତୁଳିର ରସ। ମଣ୍ଡଟା ମୁଁ କାଢିକି ଆଣିଛି, ସେଟା ଅଧା କପ୍ ଉପରେ ଖଣ୍ଡେ ପକେଇଦେବା। ଆଉ ଗୁଡ଼ ବି ପଡ଼ିବ।
ଗୁଡ଼ ପଡ଼ିବ?
ୟେସ୍, ଏଇଟା ହଉଛି ରେସିପିର।
ମଟନରେ ଗୁଡ଼ ମୁଁ କେବେ ଶୁଣି ବି ନଥିଲି।
ଗୁଡ଼, ତେନ୍ତୁଳି ସବୁ ପଡ଼ିବ।
ଆଚ୍ଛା, ଆରେ ବାह!
ଏଇଟା ହିଁ ତାର ସିକ୍ରେଟ ଟିକେ ମଟନ ଆମ୍ବିଳାର।
ହଁ, ଆରେ ବାହ, ଆଉ କଲରଟା ବି ଚେଞ୍ଜ ହେଇଗଲା।
କଲର ବି ଚେଞ୍ଜ ହେଇଯିବ ଯେ ଆପଣଙ୍କୁ ବେଶୀ ଇଏ କରିବାକୁ ପଡ଼ିବନି ଯେ କଲର ଆସିଲାନି, ଇଏ ଆସିଲାନି। ଦେଖନ୍ତୁ, ଆପେ ଆପେ ଚେଞ୍ଜ ହେଇଯିବ। ବେଶୀ କିଛି ତେଲ ବି ଲାଗିଲାନି।
ଏଇଟା ରୁଟି, ଭାତ ସବୁଥିରେ ଖାଇହବ।
ସବୁଥିରେ ଏଇଟା ଖାଇହବ।
ଆରେ ବାଃ!
ଗରମ ଗରମ ଭାତ ସାଙ୍ଗରେ ଏଇଟା ଆଉ ଟିକେ ଖାଲି ଫୁଟିଗଲେ ବାସ୍, ହେଇଗଲା। ଆଉ ଟିକେ
ଯେହେତୁ ମଣ୍ଡଟା ଦିଆହେଇଛି, ଗୁଡ଼ଟା ଦିଆହେଇଛି ମିଶିବା ପାଇଁ।
ତେନ୍ତୁଳିଟା ପଡ଼ିଲା, ଗ୍ରେଭି ସାଙ୍ଗରେ ମିଶିଯିବ।
ତାହେଲେ ଏଇଟା ତ ହେଇ ଆସିଲାଣି। ମୁଁ ଜଜେସ୍ ମାନଙ୍କୁ ଅନୁରୋଧ କରିଦଉଛି, ସେମାନେ ବି ଆସିଯାଆନ୍ତୁ, ଏଟାକୁ ଟେଷ୍ଟ କରିବେ।
ଆଜି ବହୁତ ପ୍ରାଉଡ ଫିଲ୍ କରୁଛି ଯେ ଓଟିଡିସି ତରଫରୁ ଏମିତି କରିଛନ୍ତି। ମୁଁ ଜଜେସ୍ ମାନଙ୍କୁ ବି କହିପାରିବି।
ସାର୍, ତାହେଲେ ମ୍ୟାଡାମ, ଏଇଥିରେ ସର୍ଭ କରିଦିଅନ୍ତୁ। ଏଇଟା ବାସ୍।
ଟିକେ ସଜେଇ ଦଉଛି। ଯେହେତୁ ଏଥିରେ ମଟନ ଆମ୍ବିଳା, ନଡ଼ିଆ।
ଓକେ ସାର୍। ରଞ୍ଜନା ମ୍ୟାଡାମଙ୍କର ହାତ ତିଆରି ମଟନ ଆମ୍ବିଳ ଟେଷ୍ଟ କରନ୍ତୁ, କେମିତି ହେଇଛି କୁହନ୍ତୁ। ବଢିଆ। ସାର୍, ଭଲ ହେଇଛି? ଆରେ ବାह ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ। ଆପଣ ଏତେ ଦୂରରୁ ଆସିଲେ, ଏତେ ସୁନ୍ଦର ଆଇଟମଟେ ବନେଇକି ଦେଖେଇଲେ, ମୋ ଦର୍ଶକ ମାନଙ୍କୁ ଶିଖେଇଲେ, ସେଥିପାଇଁ ଆପଣଙ୍କୁ ମିଳୁଛି ରୁଚି ବୋହୂ ଉପହାର ରୁଚି ଫୁଡ ଲାଇନ ତରଫରୁ ସାର୍।
ବହୁତ ବହୁତ ଧନ୍ୟବାଦ ଓଟିଡିସି କୁ, ବହୁତ ବହୁତ ଧନ୍ୟବାଦ। ତା ତରଫରୁ ଏତିକି ମୁଁ ଆଜି ପାଉଛି।
ତେବେ ଆପଣ ଏତେ ସୁନ୍ଦର ଆଇଟମ ବନେଇଲେ, ଏତେ ଜଲ୍ଦି ବନେଇଲେ, ସେଥିପାଇଁ ରୁଚି ଫୁଡ ଲାଇନ ତରଫରୁ ଏଇ ସାର୍ଟିଫିକେଟ।
Thank you sir.
ତେବେ ମ୍ୟାଡାମ, ଏଇଠି କଥା ସରିନି। ମତେ କୁହନ୍ତୁ, ଓଡିଶାର ଦିଟା ବହୁତ ଭଲ ବୁଲିବା ସ୍ଥାନ, ଆପଣଙ୍କର ପ୍ରିୟ ଜାଗା।
ଓଡ଼ିଶା ଭିତରେ? ମତେ ତ ବହୁତ ଭଲ ଲାଗେ କୋଣାର୍କ। ଆଉ ତାପରେ ଆମର ଜଗନ୍ନାଥ ଆଉ ଏ ଯୋଉ କୁମ୍ଭୀର ଅଛନ୍ତି ସାତପଡ଼ା, ସେଇଟା ବହୁତ ଭଲ ଲାଗେ। ଆଉ ଆମେ ବି ବହୁତ ବୁଲୁ, ଏବେ ରିଟାୟାର୍ଡ ଲାଇଫ ଅଛି ଏନ୍ଆଇଟିରୁ।
ଭଲ ଖାଇବା ଜିନିଷ କୋଉଠି ମିଳେ, ମାନେ ଭଲ ନାଁ ଥିବା ଢେଙ୍କାନାଳର କଣ ଫେମସ?
ବରା, ଢେଙ୍କାନାଳ ବରା।
ତେବେ ସେଇଥିପାଇଁ ଆପଣ ଏତେ ସୁନ୍ଦର ଉତ୍ତର ଦେଲେ। ଓଟିଡିସି ତରଫରୁ ଆପଣଙ୍କୁ ମିଳୁଛି ଏଇ ଗିଫ୍ଟ ହ୍ୟାମ୍ପର।
ବହୁତ ବହୁତ ଧନ୍ୟବାଦ। Thank you OTDC, ଆମକୁ ଏତେ ବଢିଆ ସୁଯୋଗ ଦେବାରୁ। ଗୃହିଣୀମାନେ ଆମେ ବହୁତ ଭାଗ୍ୟବାନ ମନେ କରୁଛୁ ଏଇଠି ଆସିକି। ଆଉ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ମତେ ସୁଯୋଗ ମିଳିଛି।
Thank you sir. ତେବେ ରଞ୍ଜନା ମ୍ୟାଡାମ ତ ଏତେ ସୁନ୍ଦର ମାଂସ ଆମ୍ବିଳ ତିଆରି କଲେ, ଆପଣମାନେ ନିଶ୍ଚିତ ଶିଖିଥିବେ। କିନ୍ତୁ ଏମିତି ବହୁତ ଗୁଡାଏ ଲୁକାୟିତ ବ୍ୟଞ୍ଜନ ଆପଣ ଶିଖିପାରିବେ କେବଳ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ।